ଓଡିଶା ର ଦୁତୀୟ ପୁରୀ କଢେଲ ଧାମ ବା କାରୁଣ୍ଡ କ୍ଷେତ୍ର। ଓଡିଶା ର ଦ୍ୱିତୀୟ ପୁରୀ କୁହାଯାଉଥିବା କଢେଇ ରଥଯାତ୍ରାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମିଥାଏ। କାରୁଣ୍ଡ କ୍ଷେତ୍ର ନାମରେ ପରିଚୟ ପାଇଥିବା ଏହି ସ୍ଥାନ ପାହାଡ଼ ପର୍ବତ ଏବଂ ସୁନ୍ଦର ପାର୍କ ପାଇଁ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ବିଶାଳ ଜନସମୁଦ୍ରକୁ ଦୃଷ୍ଟିରେ ରଖି ଜଗନ୍ନାଥ କମିଟି ସ୍ୱତନ୍ତ୍ର ଭାବରେ ସମସ୍ତ ବ୍ୟବସ୍ଥା କରିଥାନ୍ତି। ପୋଲିସ, ଦମକଳ ବିଭାଗ ଏବଂ ଡାକ୍ତରୀ ଦଳ ସବୁବେଳେ ସଜାଗ ହୋଇ ଜନତାଙ୍କ ସୁରକ୍ଷା କରିଥାନ୍ତି। ବମକ ସରପଞ୍ଚ ଶ୍ରୀଯୁକ୍ତ ରୋମାନ ସାହୁ ନିଜେ ଉପସ୍ଥିତ ରହି ଯେମିତି କୌଣସି ଅସୁବିଧା ନହେବ ସେଥିପ୍ରତି ନଜର ରଖିଥାନ୍ତି। ସମସ୍ତଙ୍କ ପାଇଁ ପାନୀୟ ଜଳର ମଧ୍ୟ ସୁବ୍ୟବସ୍ଥା କରିଥାନ୍ତି। କଳାହାଣ୍ଡିରୁ ବୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ରଥଯାତ୍ରାକୁ ନେଇ ସେ ଖବର ଟୁଡେ କ'ଣ ମତାମତ ରଖୁଛନ୍ତି ଆମ ସହଯୋଗ ସିଧାସଳଖ ପୁଷ୍ପେନ୍ଦ୍ର ସିଂଦେଓ ପାଖକୁ ଆସିବେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ।
ସାର୍, କ'ଣ କହିବେ କଡେଲ ଯାତ୍ରାକୁ ନେଇକି ସାର୍?
ମୁଁ ତ ଧନ୍ୟବାଦ ଜଣେଇବି ଯେଉଁ ଆୟୋଜନ କମିଟିର ସଭାପତି, ସମ୍ପାଦକ ତଥା ସମଗ୍ର ଜନସାଧାରଣଙ୍କୁ। ଆଜି ଯଦି ଆପଣ ଦେଖିବେ, ପୁରୀ ପରେ ଯଦି କେଉଁଠି ଅଧିକ ଲୋକ ଉପସ୍ଥିତି ରହି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାର ଯଦି ବ୍ୟବସ୍ଥା ଅଛି, ସେଟା ହେଲା କଢେଲ। କଢେଲ ଶ୍ରୀକ୍ଷେତ୍ର। ଆଜି ଆମର, ମୁଁ ଭାବୁଛି ପୁରୀର ଜଗନ୍ନାଥ ବୋଧେ କଢେଲକୁ ପଳାଇ ଆସିଛନ୍ତି ଆଉ ସେଠି ଲୋକମାନଙ୍କର ଦର୍ଶନ କରିବାର ପାଇଁ ଆଜି ଆମର ଅଞ୍ଚଳକୁ ଆସିଛନ୍ତି।
ସାର୍, ଏ କଡେଲକୁ ମାନ୍ୟତା ଦାବି ପାଇଁ ଲୋକମାନେ ଜୋର ଧରିଛନ୍ତି ସାର୍, ବର୍ତ୍ତମାନ ଆପଣ କ'ଣ କହିବେ ସାର୍ କଡେଲକୁ ନେଇକି?
ମୋତେ ଯେଉଁ ପ୍ରଶ୍ନଟା ଆପଣ ଉପସ୍ଥାପିତ କଲେ, ମୁଁ କଢେଲକୁ ଯେଉଁ ଦିନଠୁ ଦେଖିବା ଆରମ୍ଭ କଲି, ଯେଉଁ ଦିନଠୁ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରାଗଲା, ଆପଣ ଦେଖନ୍ତୁ ଯେଉଁ ହିସାବରେ ଦ୍ରୁତ ଗତିରେ ଭଗବାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଆଜି କଢେଲର ଯେଉଁ ହିସାବରେ ଉନ୍ନତିର ବ୍ୟବସ୍ଥା ହେଇଚାଲିଛି, ଆପଣ ନିଜେ ଦେଖନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଯାହା ବି କାର୍ଯ୍ୟକ୍ରମ ସରକାରର ଅଛି, ପ୍ରତ୍ୟେକଟି କାର୍ଯ୍ୟକ୍ରମଟାକୁ ଏଇ ଅନୁଷ୍ଠାନରେ ରଖି ଏ ଅନୁଷ୍ଠାନକୁ ସରସ ସୁନ୍ଦର କରିବା ପାଇଁ ବ୍ୟବସ୍ଥା।
ସାର୍, ଟିକେ ଆଗକୁ ନେବେ, ହେତିକି ଯିବାନି ନ, ଏତିକି ଖାଲି ସାର୍ ସାର୍ କ'ଣ ମତାମତ ରଖିବେ ସାର୍?
ଆମ ଗହଣରେ ଅଛନ୍ତି ଅଗ୍ନିଶମ ବାହିନୀର ଜଣେ ଉଚ୍ଚର ପଦସ୍ଥ କର୍ମଚାରୀ।
ଆମର ଏଇଟା ଯେହେତୁ ଗୋଟେ ଫାୟାର ସେଫ୍ଟି ହିସାବରେ ଆମେ ଆସିଛୁ, ବହୁତ ଜନଗହଳି ଅଛନ୍ତି, ତେଣୁ ଆମେ ତାର ଫାୟାରର ସୁରକ୍ଷା ନିମନ୍ତେ ଆମେ ଆସିଛୁ।
ସାର୍, ପାଣି ଟ୍ୟାଙ୍କର କେତେଟା ବ୍ୟବସ୍ଥା କରାଯାଇଛି ଏମିତି?
ପାଣି ଟାଙ୍କିର ଆମର ନିଆଁ ଲିଭାଇବା ପାଇଁ ତ ଏଇଟା ଗୋଟେ ଅଛି, ଆଉ ଅନ୍ୟ ତାଙ୍କର ଅନ୍ୟ ପାଇଁ ଅନ୍ୟ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା,
ଆଉ
କରାଯାଇଛି ସାର୍।
ସାର୍, କେତେ ବର୍ଷ ହେଲାଣି ଏଠିକି ଆପଣ ଆସିକି ସହଯୋଗ ଦେଉଛନ୍ତି ସାର୍?
ନାଇଁ, ଏ ବର୍ଷ ତ ଆମେ ପ୍ରଥମ କରି ଆସିଛୁ।
ପ୍ରଥମ କରି ଆସିଛନ୍ତି ସାର୍। ସିଧା ଦେଖୁଥିଲେ ସାର୍ଙ୍କ ଯୋଉ ମତାମତ ଦେଉଥିଲେ, ସେ ପ୍ରଥମ ଥର ପାଇଁ ଆସିକି ଏଠିକି ସୁରକ୍ଷା ଦେଉଛନ୍ତି। ଏବଂ କଡେଲ ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି ସାର୍, ମାନେ ଏଠି ଯୋଉ କଡେଲର ଯୋଉ ରଥଯାତ୍ରା ହେଉଛି, ଲୋକଙ୍କ ସମାଗମ କେମିତି ରହୁଛି ସାର୍?
ଲୋକ ପ୍ରମାଣ ତ ବହୁତ ଅଛି, ବହୁତ ବି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏଇ ବମକ ଜିପିର ଶ୍ରୀ ଜଗନ୍ନାଥ କମିଟିର ସମ୍ପାଦକ ଶ୍ରୀମାନ ତୁମେଶ୍ୱର ସାହୁ। ଆଉ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ଏଇ ବିଶାଳ ସମାବେଶକୁ ନେଇକି।
ମୁଇଁ ବର୍ତ୍ତମାନ ମୋର ନାଁ ହେଲା ତୁମେଶ୍ୱର ସାହୁ, ଶ୍ରୀ ଜଗନ୍ନାଥ କମିଟିର ସମ୍ପାଦକ ଏବଂ ଆଜି ରଥଯାତ୍ରାର କର୍ତ୍ତା ଭାବରେ ମୁଇଁ ଗ୍ରହଣ କରିଛି। ଯେହେତୁ ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଏଠାରେ ଶାନ୍ତି କମିଟି ଡାକିଥିଲୁ, ତହସିଲଦାର ମହାଶୟ ଉପସ୍ଥିତ ଏବଂ ଥାନା ବାବୁ ଏବଂ ଆମର ଜିଲ୍ଲା ପରିଷଦ ସମ୍ପାଦକ ଆମର ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଏଠାରେ ଉପସ୍ଥିତ ଥିଲେ ଏବଂ ଶାନ୍ତି କମିଟି ଆମ ଉପଦେଷ୍ଟା କମିଟି ସମସ୍ତେ ମିଶି ଶାନ୍ତିରେ ଗଠନ କରାଗଲା। ଏବଂ ଶାନ୍ତି କମିଟିରେ ଯେତେବେଳେ ଆମେ ଲେଖା ଦେଲୁ ତହସିଲଦାର ମାଜିଷ୍ଟ୍ରେଟ୍ ଉପରେ, ତହସିଲଦାର ଏଇ ଯାତ୍ରାରେ ମାଜିଷ୍ଟ୍ରେଟ୍ ଉପରେ କାର୍ଯ୍ୟକଳାପ କରୁଛନ୍ତି ଆମର ଏମରାମପୁର ତହସିଲଦାର ଏବଂ ଆମର ପୁଷ୍ପେନ୍ଦ୍ର ସିଂଦେଓ ଆଜି ବର୍ତ୍ତମାନ ଉପସ୍ଥିତ ଆସିଛନ୍। ଯେହେତୁ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଆଜି ଦେଖୁଛନ୍ ପୁରୀରୁ କମ ହେବନି, ଆମର କାରୁଣ୍ଡ ଶ୍ରୀକ୍ଷେତ୍ର ପୁରୀ ବୋଲି ନାଁ ଅଛି, ଆଉ ଏଥିରେ କମ ଲୋକ ନାହିଁ, ବହୁତ ଲୋକ ସଂଖ୍ୟା ଗମନ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ସବୁ ଶାନ୍ତି ଶୃଙ୍ଖଳା ଅଛି। ଫେୟାରମ୍ୟାନକୁ ଆମେ ଲେଖା ଦେଇଥିଲୁ, ଫେୟାରମ୍ୟାନ ବାଲେ ଆସିକିରି ଏନେ ଆମକୁ ସାହାଯ୍ୟ କରୁଛନ୍ତି, ହସ୍ପିଟାଲ ବାଲେ ଆମକୁ ଆସିକିରି ସାହାଯ୍ୟ କରୁଛନ୍ତି ଏବଂ ତିନିଟି ରଥର ତିନି ଠାକୁର ଆଜି ବହୁତ ଶାନ୍ତିରେ ପୂଜା ଚାଲିଛି। ସମସ୍ତେ ପୂଜାରେ ଯେନ୍ ଯେନ୍ ଦାୟିତ୍ୱରେ ଅଛନ୍ତି, ସମସ୍ତ ଦାୟିତ୍ୱରେ ଅଛନ୍ତି। ଦୁଇଟି ସାଇକେଲ ଷ୍ଟାଣ୍ଡ କରାଯାଇଛି, ଦୁଇଟି ସାଇକେଲ ଷ୍ଟାଣ୍ଡରେ ମଧ୍ୟ ଶାନ୍ତି ଶୃଙ୍ଖଳା ଚାଲିଛି। ବହୁତ ଲୋକ ଅଛନ୍ତି ଆଜି, ମାତ୍ର ବେଶୀ ଲୋକ ଭିଡ଼ ଥିଲେ ମଧ୍ୟ ଶାନ୍ତି ଅଛନ୍ତି। ଯେହେତୁ ରାମପୁର ଥାନା ଓଆଇସିଙ୍କୁ ଆମେ ଲେଖା ଦେଇଛୁ, ଲେଖା ଦେଲା ସତ୍ତ୍ୱେ ଥାନା ବାବୁ ଆସିକରି ଏଠି ବହୁତ ଆମର ସୁରକ୍ଷା କର୍ମୀ ଦେଇଛନ୍ତି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିରାଗ ସିଂ ଦିଓ, ତାଙ୍କଠାରୁ ଆମେ ନୀଳମାଧବ ସିଂ ଦିଓ, ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା।
ନୀଳମାଧବ ସିଂଦେଓ।
ସେ ଏ ବିଶାଳ ଜନସମାବେଶକୁ ଦେଖିକି କ'ଣ କହୁଛନ୍ତି, ଆମ ଏ କଡେଲ ରଥଯାତ୍ରା ବିଷୟକୁ ସେ କ'ଣ କହୁଛନ୍ତି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଯୁବ ଶକ୍ତି ନ୍ୟୁଜ୍କୁ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକଙ୍କ ଯେଉଁ ଜନସମାଗମ ଆଜି ହେଇଛି।
କଢେଲ ହେଉଛି କଳାହାଣ୍ଡିର ଏକ ପ୍ରସିଦ୍ଧ ରଥଯାତ୍ରା। ଆଜି ନୁହେଁ, ବହୁତ ବର୍ଷ ପୂର୍ବରୁ ଏଠି ରଥଯାତ୍ରା ଚାଲି ଆସୁଛି ଏବଂ ପାଖ ଆଖ ଅଞ୍ଚଳର, ପାଖ ଆଖ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଠି ଉପସ୍ଥିତ ଅଛନ୍ତି। ଏବଂ ଏଠି ତିନୋଟି ରଥ ଟଣା ହୁଏ ଏବଂ ତିନୋଟି ରଥ ଟାଣିବା ପାଇଁ ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥରେ ହଜାର ହଜାର ଲୋକ ଆଜି ଦେଖୁଥିବେ, ସକାଳୁ ଏପର୍ଯ୍ୟନ୍ତ ଭିଡ଼ ଏଠି ଜମିଛି ଏବଂ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୁଁ କାମନା କରୁଛି।
ଧନ୍ୟବାଦ ସାର୍। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଜମି ସାରିଲାଣି ଆମ ଏଇ ବମକଜିପି ସ୍ଥିତ କଢେଲ ରଥଯାତ୍ରା ପଡ଼ିଆଠାରେ।
ଜୟ ଜଗନ୍ନାଥ।
ଆଖିକୁ ଦିଶୁନାହିଁ, ଲକ୍ଷ ଲକ୍ଷ ଭକ୍ତଙ୍କର ଜନସମା।